ଲୋକଙ୍କୁ ସୁସ୍ୱାଦୁ ଭୋଜନ ସହ ଭିନ୍ନ ଭିନ୍ନ ବ୍ୟଞ୍ଜନର ମଜା ନେବା ପାଇଁ ଲୋକମାନେ ଯାଇଥାନ୍ତି ରେଷ୍ଟୁରାଣ୍ଟକୁ। କିନ୍ତୁ ସମସ୍ତ ଜାଗାରେ ଦିନରେ ରେଷ୍ଟୁରାଣ୍ଟ ଖୋଲା ରହୁଥିବା ବେଳେ ରାତିରେ ପ୍ରାୟତଃ ବନ୍ଦ ରହିଥାଏ। ଏଥିପାଇଁ ଲୋକମାନେ ଦିନରେ ରେଷ୍ଟୁରାଣ୍ଟ ଖାଦ୍ୟର ମଜା ଉଠାଉଥିବା ବେଳେ ରାତିରେ ଏସବୁରୁ ବଞ୍ଚିତ ରହିବାକୁ ପଡ଼ିଥାଏ। ବିଳମ୍ବିତ ରାତିରେ ଖାଦ୍ୟ ନ ମିଳିବାରୁ ଅନେକ ସମୟରେ ବାହାରୁ ଯାତ୍ରା କରି ଆସୁଥିବା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ଆପଣମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ ଆଉ ଆପଣଙ୍କୁ ରାତିରେ ଉପାସ ରହିବାକୁ ପଡ଼ିବନି, କାରଣ ରାତିରେ ଖୋଲିବାକୁ ଯାଉଛି ରେଷ୍ଟୁରାଣ୍ଟ। ଏବେ ଆପଣମାନେ ନିଜ ପସନ୍ଦର ଖାଦ୍ୟ ଅର୍ଡର କରିବା ସହ ରାତିରେ ମଧ୍ୟ ହୋଟେଲକୁ ଯାଇ ଖାଇପାରିବେ। ଏଣିକି ରାତିରେ ଅର୍ଥାତ୍ 24x7 ଖୋଲା ରହିବ ବଡ଼ ବଡ଼ ରେଷ୍ଟୁରାଣ୍ଟ। ଏନେଇ ଘୋଷଣା କରିଛନ୍ତି ହରିୟାଣା ସରକାର। ମଙ୍ଗଳବାର ଦିନ ବସିଥିବା ଏକ ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ହରିୟାଣାର ଉପମୁଖ୍ୟମନ୍ତ୍ରୀ ଦୁଷ୍ମନ୍ତ ଚୌଟାଲା ଏଭଳି ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି। ଏବେଠୁ ରାତିରେ ଖୋଲାଯାଉଥିବା ରେଷ୍ଟୁରାଣ୍ଟରେ ଆଉ କୌଣସି ପ୍ରତିବନ୍ଧକ ଲାଗିବ ନାହିଁ। ଉତ୍ତର ଭାରତର ହରିୟାଣା ହେଉଛି ଏକମାତ୍ର ରାଜ୍ୟ, ଯେଉଁଠାରେ ଦିନ ରାତି ରେଷ୍ଟୁରାଣ୍ଟ ଚଲାଇବାକୁ ଅନୁମତି ମିଳିଛି। ଚୌଟାଲା ଆହୁରି ମଧ୍ୟ କହିଛନ୍ତି ଯେ ରେଷ୍ଟୁରାଣ୍ଟ ଏବଂ ସାଧାରଣ ଜନତାଙ୍କ ସୁବିଧାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନଠାରୁ ମାଲିକମାନେ ୨୪ଘଣ୍ଟା ନିଜ ରେଷ୍ଟୁରାଣ୍ଟ ଖୋଲିପାରିବେ ଏବଂ ଲୋକଙ୍କୁ ଖାଦ୍ୟ ଯୋଗାଇ ପାରିବେ। ସେମାନଙ୍କୁ ବନ୍ଦ କରିବାକୁ କେହି ବାଧ୍ୟ କରିବେ ନାହିଁ, କିନ୍ତୁ ସେମାନଙ୍କୁ ଏଥିପାଇଁ ଶ୍ରମ ବିଭାଗରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏହା ସହ ଅନ୍ୟାନ୍ୟ ସର୍ତ୍ତାବଳୀ ଅନୁସରଣ କରିବାକୁ ପଡ଼ିବ। ଆଉ ନିୟମ ମାନି ରେଷ୍ଟୁରାଣ୍ଟ ଖୋଲିବାକୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହରିୟାଣା ପରେ ଅନ୍ୟ ରାଜ୍ୟମାନଙ୍କରେ ବି ଏଭଳି ନିଷ୍ପତ୍ତି ନେବାକୁ ଦାବି କରାଯାଉଛି। Bureau report, Odisha Bhaskar.